ହଁ, ମୁଁ ଆଜି କିଛି ଲୋକଙ୍କ ନଜରରେ ସ୍ୱାର୍ଥପର ପାଲଟି ଯାଇଛି। ହଁ, ମୁଁ କିଛି ନିଜ ଲୋକଙ୍କ ନଜରରେ ବହୁତ ସ୍ୱାର୍ଥପର ପାଲଟି ଯାଇଛି। ହଁ, କିଛି ମିଛ ସମ୍ପର୍କୀୟଙ୍କ ଆଗରେ ମୁଁ ଅନେକ ଅନେକ ସ୍ୱାର୍ଥପର ପାଲଟି ଯାଇଛି, ସ୍ୱେଚ୍ଛାଚାରୀ ପାଲଟି ଯାଇଛି। ହଁ, ବୋଧହୁଏ ସତରେ ମୁଁ ସ୍ୱାର୍ଥପର ପାଲଟି ଯାଇଛି, କାହିଁକି ନା ଏ ଦୁନିଆରେ ମିଛ ସମ୍ପର୍କ ବାନ୍ଧି ମିଛ ସମ୍ପର୍କୀୟଙ୍କ ଆଗରେ ମୁଁ ନିଜସ୍ୱ, ନିଜର ସର୍ବସ୍ୱ ବଳିଦାନ ଦେଇ ଯେତେବେଳେ ଦୁଃଖ ସମୟରେ ଏକୁଟିଆ ହୋଇ, ଅସହାୟ ହୋଇ ଚିତ୍କାର କରୁଥିଲି, ସେତେବେଳେ ଏଠି ମୁଁ କାହାକୁ ଦେଖା ପାଇନଥିଲି। ବୋଧହୁଏ ତାହା ହିଁ ଆଜି ମୋତେ ସ୍ୱାର୍ଥପର କରିଦେଇଛି। କିଛି ଲୁହ, କିଛି ବ୍ୟଥା, ଏଇ ତ ଜୀବନର କଥା।